ଲକ୍ଷ ଲକ୍ଷ କର୍ମୀମାନେ ଉପସ୍ଥିତ ଆମ ସହିତ ଅଛନ୍ତି। ନବରଙ୍ଗପୁର ଜିଲ୍ଲାର ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ଆମର ଯେଉଁ ପ୍ରଦୀପ ମାଝୀ ରହିଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆଜି ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବିଜୁ ଜନତା ଦଳର କର୍ମୀମାନେ ପାଛୋଟି ଅଛନ୍ତି। ବିବାହ ଅଳ୍ପ ସମୟ ପରେ ପହଞ୍ଚି, ସେ ସମ୍ପର୍କରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କର, ଓଡ଼ିଶାର ଗରିବ ଗୁରୁବାଙ୍କର ଆଶୀର୍ବାଦ ଅଛି। କାରଣ ସେ 25 ବର୍ଷ ନିଜର ଜୀବନକୁ ଉତ୍ସର୍ଗ କରିକି ଲୋକ ସେବାରେ ସେ ଯେଉଁ କାମ କରିଯାଇଛନ୍ତି, ଲୋକଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିପାରିଛନ୍ତି, ଲୋକଙ୍କ ମୁହଁରେ ହସ ଫୁଟେଇଛନ୍ତି, ତାର ପ୍ରତିଫଳନ ଆପଣ ଆଜି ରାଜଧାନୀରେ ଦେଖିବାକୁ ପାଉଛନ୍ତି। ତତ୍ସଙ୍ଗେ ସଙ୍ଗେ ଗାଁର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରର ପ୍ରତ୍ୟେକ ଜାଗାରେ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଟେଲିଭିଜନ ମାଧ୍ୟମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସାଧୁବାଦ ଜଣାଉଛନ୍ତି।
ତେବେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ଲୋକଭାଜନ ହୋଇପାରିଛନ୍ତି। ଦୀର୍ଘ 25 ବର୍ଷ ଧରି ଶାସନ କରି ସୁଶାସନ ଦେବା ସହିତ ସମସ୍ତଙ୍କ ସୁବିଧା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଯୋଜନା କରିଛନ୍ତି। ତେବେ ଆଦର୍ଶ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କିଭଳି ଭାବେ ଇଏ ସଜସଜା ହୋଇଛି ଦେଖିପାରୁଥିବେ ଆପଣମାନେ ସିଧାସଳଖ ଚିତ୍ର। ଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। ସମ୍ପୂର୍ଣ୍ଣ ଭାବେ କିଭଳି ନାଚ ଚାଲିଛି, ଦେଖ ଚାଲିଛି ସମ୍ପୂର୍ଣ୍ଣ ଭାବେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ସମାଜର ଯେଉଁ ପୁରସ୍କୃତ ହୋଇଛନ୍ତି ନ୍ୟୁ ଦିଲ୍ଲୀରେ, ଏହି ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀମାନେ ଆସି ଉପସ୍ଥିତ ହୋଇଛନ୍ତି ସମ୍ବର୍ଦ୍ଧିତ କରିବା ପାଇଁ। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦରରୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ତେବେ ଆପଣମାନେ ଆଉ ଅଳ୍ପ ସମୟ ପରେ ଦେଖିବେ ଓଡ଼ିଶାର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିବେ। ଇଏ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବେ ଚାଲିଛି ଦୃଶ୍ୟ। ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିବା ପାଇଁ କିଭଳି ନାଚ ଚାଲିଛି। ବିଜୁ ଜନତା ଦଳର ବହୁ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ବିଧାୟକ, ସାଂସଦ, ରାଜ୍ୟସଭା ସାଂସଦ, ପ୍ରତ୍ୟେକ କୋଣ ଅନୁକୋଣ ବିଜୁ ଜନତା ଦଳ କର୍ମୀମାନେ ପାଛୋଟି ଆସୁଛନ୍ତି ସମ୍ବର୍ଦ୍ଧିତ କରିବା ପାଇଁ। ତେବେ ଭୁବନେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN media.